ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଓକେ, ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ବର୍ତ୍ତମାନ ସକାଳ 7ଟା ହେଇଯାଇଛି। ଓକେ, ମୁଁ ବାହାରିଲି ଆଉ ମୋ ପଛରେ ଆହୁରି ସାଙ୍ଗ ବି ବାହାରିଛନ୍ତି ସାଥିରେ। ଇଏ ମାନେ ବେଶୀ ବେଶୀ ଖୁଡ଼ିଆ ହଉଛି। ଆଉ ମୁଁ ତାଙ୍କ ଘରକୁ ଯାଇଥିଲି, ଏବେ ଉଠେଇକି ତାକୁ ଆଣିଲି। ଆମେ ଯାଉଛୁ ଆଉ ସାଥିରେ କିଛି ଖାଇବା ମଧ୍ୟ ଧରିଛି। ଓକେ, ଆଉ ଯାହା ହବ ଦି ଜଣ ମିଶିକରି ଖାଇବୁ। ଆଉ ଦେଖୁଛନ୍ତି, ସୂର୍ଯ୍ୟ ବାହାରିଛି। କୁଆଡେ ଗଲା? ଏଇଠି, ଏଇଠି, ଏଇଠି ସର୍ପ ଗଛ ସେପଟ ସୂର୍ଯ୍ୟ ଦେଖାଯାଉଛି। ଗାଁରୁ 1 କିଲୋମିଟର ଦୂରରେ ମାନେ ପୁରା ଗଡ଼ାଣିଆ ରାସ୍ତା ରହୁଛି। ହେଲା, ଏଟା ପୁରା ସରୁ ରାସ୍ତା। ଏଠି କୁଦିବାକୁ ଯେମିତି ପାଦ ଖସିଯିବ ହେଲା, ଏତେ ସରୁ ରାସ୍ତାରେ ଯିବାକୁ ପଡୁଛି। ପୁରା ତଳ ପଟର ସିନ୍ ଏବେ ଦେଖାଯାଉଛି ଟିକେ କ୍ଲିୟର, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, କେତେ ଉଚ୍ଚ ପର୍ବତ ଠାରୁ ତଳକୁ ଦେଖନ୍ତୁ, କେତେ ତଳକୁ ଯାଇଛି, କେତେ ତଳକୁ ଯାଇଛି ଦେଖନ୍ତୁ। ଓକେ, ଆଉ କେତେବେଳେ ଯିବା। ରାସ୍ତା ଦେଖୁଛନ୍ତି, ପୁରା ସରୁ। ଓକେ, ଏଇଠି ତ ଜଙ୍ଗଲର ଜନ୍ତୁମାନେ ଯାଆନ୍ତି ମତେ ଯାହା ଲାଗୁଛି। ଏଠି ତ ଆମେ ସବୁ ମଣିଷମାନେ ଯିବା ଆସିବା କରୁଛୁ। ଜଙ୍ଗଲିଆ ମଣିଷ ନା, ନଗଲେ ନ ଚଳେ। ଏଇଠି ଏ ରାସ୍ତା ଦେଇ ଗଲେ ହିଁ ଆମକୁ କାନ୍ଦୁଲ ବଗଡ଼କୁ ଯିବାକୁ ହୁଏ। ଓକେ, ଏ ଦେଖୁଛନ୍ତି, ଦୂରରେ ରାସ୍ତା ଦେଖାଯାଉଛି, ପୁରା ସରୁ ରାସ୍ତା। ଏବେ ଜଷ୍ଟ ଆମେ ଛୋଟ ଜଙ୍ଗଲକୁ ପହଞ୍ଚି ଯାଇଛୁ। କଣ କରିବା ଭାଇ, ନ ଗଲେ ନ ଚଳେ। ଜଙ୍ଗଲରେ ନ ଖଟିଲେ ଖାଇବା ମିଳେନି। ଆଉ ଆମ ଲୋକମାନଙ୍କର ତ ସେଇଆ, 7ଟାରେ ବାହାରିଲେ ଆମେ ସେଠି 8ଟାରେ ପହଞ୍ଚି ଯାଉ। ଚାଲି ଚାଲି ଯାଉଛୁ ନା। ସେତେବେଳେ କଣ କାନ୍ଦୁଲକୁ ପାତି ମାଙ୍କଡ଼ ଯାକ ସବୁ ଖାଇ ଦେଇଥିବେ। ମାନେ ଗଡ଼ାଣିଆ ରାସ୍ତା, ଆଉ ଯିବାର ସମ୍ଭାବନା ହେଇପାରୁନି। ଆଉ ପୁରା ପଥୁରିଆ ରାସ୍ତା, ଆଉ ଜଲ୍ଦି ଜଲ୍ଦି ଗଲା ବେଳକୁ ଗୋଡ଼ ଖସି ଯାଉଛି ହେଲା କି, ସେଥିପାଇଁ ଇମ୍ପସିବଲ ହେଇଯାଉଛି, ପସିବଲ ହଉନି। ଆଉ ତେବେ ଚାଲନ୍ତୁ, ଭିଡ଼ିଓଟି ବହୁତ ଲମ୍ବା ହେଇଗଲା, ଆଉ ଭିଡ଼ିଓ ମୁଁ ଏତିକି ରଖୁଛି। ପୁଣି ଦେଖାହବ ଆଉ ଗୋଟେ ଆଗାମୀ ଅଧ୍ୟାୟରେ, ପୁଣି ଆଉ ନୂଆ ଭିଡ଼ିଓରେ। ଓକେ, ତେବେ ରହୁଛି, ବାଏ।